ଭକ୍ତଙ୍କ ପାଇଁ ଖୋଲିବ କି ଶ୍ରୀମନ୍ଦିର? ଛତିଶା ନିଯୋଗର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ମନ୍ଦିର ଖୋଲିବା ଉପରେ ନିଆଯିବ ସେବାୟତଙ୍କ ମତ। ଜାନୁଆରୀ 31 ପର୍ଯ୍ୟନ୍ତ ଭକ୍ତଙ୍କ ପ୍ରବେଶ ଉପରେ ରହିଛି କଟକଣା। ରାଜ୍ୟରେ 5000 ଉପରେ ପଜିଟିଭ ସଂଖ୍ୟା। 24 ଘଣ୍ଟାରେ 5057 ଜଣ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ 1000 ଉପରେ ସଂକ୍ରମଣ। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 667 ଚିହ୍ନଟ। ଦେଶରେ ଏବେ ବି 2.5 ଲକ୍ଷ ଉପରେ ସଂକ୍ରମଣ। ଦିନକରେ 2,51,000 ଆକ୍ରାନ୍ତ ଚିହ୍ନଟ। ଦୈନିକ ପଜିଟିଭିଟି ରେଟ୍ 16% ତଳକୁ ଖସିଲା। 627 ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଜିନୋମ୍ ସିକ୍ୱେନ୍ସିଂ ହେଉଥିବା 75%ଙ୍କଠାରେ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ। ଦେଶରେ ଏବେ ବି ରହିଛି ଡେଲ୍ଟା ଭାରିଆଣ୍ଟ। ଓଡ଼ିଶା ସହ ପଶ୍ଚିମବଙ୍ଗ, ମହାରାଷ୍ଟ୍ରରେ ସକ୍ରିୟ ଥିବା ଏନ୍ସିଡିସିର ସୂଚନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ରାଜଗାଙ୍ଗପୁର ଲ୍ୟାମ୍ପସ ଏମ୍ଡି ପରୀକ୍ଷିତ ସାହୁଙ୍କ ଘରେ ଓ ବାସଭବନରେ ଭିଜିଲାନ୍ସ ରେଡ୍। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ବଦଳୁଛି ଲାଲଗଡ଼ର ପରିଚୟ। ମାଓବାଦୀଙ୍କ ନାଲି ଆଖିକୁ ଆଉ ନାହିଁ ଖାତିର। ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ହେଲେଣି ସ୍ୱାଭିମାନ ଅଞ୍ଚଳର ବାସିନ୍ଦା। ଅଞ୍ଚଳର ବିକାଶ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଯୁବପିଢ଼ି। ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ଶୀତ। 48 ଘଣ୍ଟା ମଧ୍ୟରେ 3ରୁ 4 ଡିଗ୍ରୀ ଖସିବ ରାତି ତାପମାତ୍ରା। ପାହାଡ଼ିଆ ଅଞ୍ଚଳରେ ଅନୁଭୂତ ହେବ ବେଶୀ ଥଣ୍ଡା। ଏବଂ ମାତ୍ର 6 ବର୍ଷ ବୟସରେ ତାମିଲନାଡୁ ଛାତ୍ରଙ୍କ ନିଆରା ରେକର୍ଡ। 71 ମିନିଟ୍ରୁ ଅଧିକ ସମୟ ଧରି ପାଣି ଉପରେ ଯୋଗ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ପାଇଲେ ସ୍ଥାନ।